ଯାଉଛି।
Sir, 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 short reaction. Sir, ଏଇଠି, ଏଇଠି ଭାଇ, ଏଇଠି ଭାଇ, ଏଇଠି।
ଭାଇ ପଛପଟେ, ଭାଇ ପଛପଟେ। ସୌମ୍ୟ, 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 ପ୍ରେମ।
ଦେଖିବେ, ଆମର ନୀତିକାନ୍ତି ପ୍ରଥମରୁ ହିଁ ବହୁତ ସୁରୁଖୁରୁରେ ଚାଲିଥିଲା ଏବଂ ସବୁ ନିଯୋଗମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ। ସେମାନେ ଠିକ୍ ଟାଇମ୍ରେ ଏବଂ ଟାଇମ୍ ପୂର୍ବରୁ ସବୁ ନୀତିକାନ୍ତି ସାରିଲେ ଏବଂ ବହୁତ ବର୍ଷ ପରେ ଆମର ମହାଦୀପ ଯେଉଁଟା 10ଟା ନିର୍ଘଣ୍ଟ ହେଇଥିଲା, ଆମେ 8ଟା 38 ସମୟରେ ମହାଦୀପ ଉଠି ପାରିଲା। ସମସ୍ତେ ରାଜ୍ୟ ସାରା, ଦେଶ ସାରା ଲୋକ ସମସ୍ତେ ଚାହିଁଥିଲେ। ସେଇଟା ପାଇଁ ନିଯୋଗର ସମସ୍ତ ବ୍ୟକ୍ତି ଏବଂ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ମନ୍ଦିର ପ୍ରଶାସନ ତରଫରୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଗଭର୍ଣ୍ଣର ସାର୍ ଆଉ ଅନରେବଲ ଲ ମିନିଷ୍ଟର, ସେମାନେ ଆସିକି ଆମକୁ ଉତ୍ସାହିତ କରିଥିଲେ ଏବଂ ତେଣୁ ସମସ୍ତଙ୍କ ସହଯୋଗରେ ଯେହେତୁ ନୀତିକାନ୍ତି ସୁରୁଖୁରୁରେ ସମାପ୍ତ ହେଇପାରିଲା ଏବଂ ଆଉ ଯେଉଁ ଚାରି ପ୍ରହର ଯେଉଁ ନୀତି ଅଛି, ତାକୁ ବି ଆମେ ସମ୍ପାଦନ କରିକି ଆମେ ସେଠୁ ତାକୁ ଯିବୁ। ଆଉ ମଝିରେ ଯେତେବେଳେ ଆପଣଙ୍କ ଉତ୍ତର ଦ୍ୱାରରୁ ଯେତେବେଳେ ଆସିଗଲା, ତାପରେ କିନ୍ତୁ 2ଟା ଟାଇମ୍ରେ ଆମର ଟିକେ ସମୟ ବନ୍ଦ କରିବାକୁ ପଡ଼େ, ଯେତେବେଳେ ସାହାଣ ମେଳା ପରେ କିଛି ସମୟ ପରେ। ତେଣୁ କିଛି ସମୟ ପାଇଁ ଟିକେ ଭିଡ଼ ହୋଇଯାଇଥିଲା, କିନ୍ତୁ ପୋଲିସ ସୁରୁଖୁରୁରେ ଭିଡ଼ ନିୟନ୍ତ୍ରଣ କରିପାରିଲା। ସମସ୍ତେ ବି ଦର୍ଶନ କଲେ, ସନ୍ଧ୍ୟାବେଳେ ଦୀପ ବି ସମସ୍ତେ ଜାଳିଲେ। ତେଣୁ ମୋଟାମୋଟି ଭାବରେ ଠିକ୍ ଭାବରେ ଏବଂ ନୀତିକାନ୍ତି ସମୟ ନିର୍ଘଣ୍ଟ ପୂର୍ବରୁ ସରିପାରିଲା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆମେ ଅନ୍ତରରୁ ଧନ୍ୟବାଦ ଦେବୁ। ନାଇଁ, ସେଇଟା ମୁଁ ତ ସେଇଠୁ ଥିଲୁ, ଡିସିପି ସାର୍ ବି ଥିଲେ। ସେଇଟା ପ୍ରକୃତରେ ଆପଣଙ୍କର ଯେତେବେଳେ ଆପଣଙ୍କର ସାହାଣ ମେଳା ପରେ ଧୁଆ ପୋଛା ହଉଥିଲା, ତାପରେ ଯେତେବେଳେ ଦର୍ଶନ ଆରମ୍ଭ ହେଲା ପରେ ସେବାୟତଙ୍କ ପରିବାର କୋଉ ପଟ ଗେଟ୍ରେ ଯିବେ, ସେଇ ନେଇ ଟିକେ କଥାବାର୍ତ୍ତା ରହିଥିଲା। ତାପରେ ଆମେ ସର୍ଟ ଆଉଟ୍ କରିଦେଲୁ। ତେଣୁ ସେଇଟା ଗୋଟେ ମାଇନର, ସେମିତି କିଛି ବଡ଼ ଘଟଣା ଭଳିଆ ନଥିଲା। ତାପରେ ଦର୍ଶନ ମଧ୍ୟ ସୁରୁଖୁରୁରେ ଚାଲିଲା।
ଆଜି ମହାଶିବରାତ୍ରିରେ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରୁ କାର୍ଯ୍ୟକ୍ରମ ପୁରା ହେଇଛି। ଦର୍ଶନ ସମସ୍ତ ଭକ୍ତମାନେ କରିପାରିଛନ୍ତି ଏବଂ ଲାଷ୍ଟରେ ଆମେ ପଚାରିଲୁ କି ଯେଉଁ ଲୋକମାନେ ସନ୍ଧ୍ୟାରେ 6:30 PM, 7 PM ପାଖାପାଖି ବି ଯେଉଁମାନେ ଲାଇନରେ ଲାଗିଥିଲେ, ସେମାନେ ବି ଆଜି ସେ ଭକ୍ତମାନେ ବି ଦର୍ଶନ କରିକି ଯାଇଛନ୍ତି। ତ କ୍ୟୁ ଯେଉଁ ଅଛି, ଧାଡ଼ି ଯେଉଁ ଅଛି, ତାର ମୁଭମେଣ୍ଟ ବହୁତ ସ୍ମୁଥ ଥିଲା, ବହୁତ ଫାଷ୍ଟ ଥିଲା। ସେଥିପାଇଁ ସମସ୍ତ ମାନେ ଯେଉଁମାନେ ବି ଧାଡ଼ିରେ ଲାଗିଥିଲେ, ସମସ୍ତ ମାନେ ଦର୍ଶନ କରିପାରିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଯେଉଁ ଆମେ ଗତ ବର୍ଷ ଅବଜର୍ଭ କରିଥିଲୁ, ଦକ୍ଷିଣ ଦ୍ୱାରରେ କେମିତି ଏକ୍ଜିଟ୍ଟା ସ୍ମୁଥଲି ରହିବ, ତାକୁ କିଛି ବାଧା ରହିବ ନାହିଁ, ସେ ଜିନିଷଟାକୁ ଆମେ ସେବାୟତ ଭାଇମାନେ ସାଙ୍ଗରେ କଥାବାର୍ତ୍ତା କରିକି ଇମ୍ପ୍ଲିମେଣ୍ଟ କରିପାରିଲୁ। ମୁଁ ସେବାୟତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ବହୁତ ଆମ ସାଙ୍ଗରେ କୋଅପରେସନରେ ରହିକି, କୋଅର୍ଡିନେସନ ରହିକି କୋଅପରେସନ ପ୍ରୋଭାଇଡ଼ କଲେ और ଦକ୍ଷିଣ ଦ୍ୱାର କେବଳ ଏକ୍ଜିଟ୍ ପାଇଁ ରହିଲା। ସେଥିପାଇଁ ଆଜି କୌଣସି ଭକ୍ତ ନିରାଶ ହେଇକି ଯାଇନାହାନ୍ତି। ଇଭନ୍ ସନ୍ଧ୍ୟାରେ ବି ଯେଉଁମାନେ ଲାଇନରେ ଲାଗିଥିଲେ, ସେମାନେ ବି ଆଜି ବଡ଼ା ଲାଇନ୍ ହେଲେ ବି ଦର୍ଶନ କରିକି ଯାଇଛନ୍ତି। ତାପରେ ବହୁତ ସୁରୁଖୁରୁରୁ ଏଇଟା ସରିଛି और ମୁଁ ଆମର ଫୋର୍ସକୁ ବି ଆପ୍ରିସିଏଟ୍ କରିବାକୁ ଚାହୁଁଛି କି ସକାଳେ ରାତ୍ରିକୁ 2 AMରୁ ଆମର ଚାରିଟା ସିଫ୍ଟରେ ଡ୍ୟୁଟି ଲାଗିଲା। ଫର୍ଷ୍ଟ ସିଫ୍ଟ, ଥାର୍ଡ ସିଫ୍ଟରେ ଆଉ ଥରେ ଆସିଲା, ସେକେଣ୍ଡ ସିଫ୍ଟ, ଫୋର୍ଥ ସିଫ୍ଟରେ ଆଉ ଥରେ ଆସିଲା। ସମସ୍ତ ମାନେ ଜି ଜାନ ଲଗାଇକି କାମ କରିଛନ୍ତି और ବାବା ଲିଙ୍ଗରାଜଙ୍କର ଆଶୀର୍ବାଦରୁ ଏଇଟା ବହୁତ ସକ୍ସେସଫୁଲି, ବହୁତ ସୁଚାରୁ ରୂପରେ ହେଇପାରିଛି। Honourable Governor sir, Honourable CM sir ମଧ୍ୟ ଇଭିନିଂରେ ଆସିଲେ। ସେଇଠି ମଧ୍ୟ ଗହଳି ହେଲେ ବି ଆମେ ସୁଚାରୁ ରୂପରେ VIP ମାନରେ ଆରେଞ୍ଜମେଣ୍ଟ କରିପାରିଲୁ। ଲୋକମାନଙ୍କୁ ମିନିମମ୍ ଇନକନଭିନିଏନ୍ସରେ ସେଇଟା କରିପାରିଲୁ। କେଉଁଠି ବେଶୀ ଆମକୁ ବ୍ୟାରିକେଡ୍ ଲଗାଇବାକୁ ପଡ଼ିଲା ନାହିଁ କି ବେଶୀ ଲୋକମାନଙ୍କୁ ଆଗରୁ ଡିଷ୍ଟର୍ବ କରିବାକୁ ପଡ଼ିଲା ନାହିଁ। ମିନିମମ୍ ଇନକନଭିନିଏନ୍ସରେ ଆମେ ଆମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଅନରେବଲ୍ ଗଭର୍ଣ୍ଣର ସାର୍ VIP ଅଛନ୍ତି, ଅନରେବଲ୍ CM sir VIP ଅଛନ୍ତି, ସୁଚାରୁ ରୂପରେ ତାଙ୍କର ବି ଆରେଞ୍ଜମେଣ୍ଟ କରିପାରିଲୁ।
ସାର୍, ମହାଦୀପ ଉଠିଲା ପରେ ବି ଦର୍ଶନ କିଛି ଲୋକ ଯେତେବେଳେ କରିବାକୁ ଯାଉଥିଲେ, ସେତେବେଳେ ମଧ୍ୟ ପୋଲିସ ଆଉ ସେବାୟତଙ୍କ ଭିତରେ ବି ସେଇ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା।
ସେଟା ଯେତେବେଳେ ଏତେ ବଡ଼ା ସମାଗମ ଅଛି ଲୋକମାନରେ, ତ ଆମକୁ ସବୁବେଳେ VIP ମାନରେ ଦର୍ଶନ ପାଇଁ, ଲୋକମାନେ ପବ୍ଲିକ ସେଫ୍ଟି ପାଇଁ ଆମକୁ ଆକ୍ସନ କରିବାକୁ ପଡ଼େ। ସେଟା କୌଣସି ଅପ୍ରୀତିକର ସିଚୁଏସନ ନାହିଁ। ଏଟା ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ତାଙ୍କର କୋଅପରେସନ ସାଙ୍ଗରେ ହିଁ ଆମେ ସେ ସବୁ କରୁଛୁ। କୌଣସି ଅପ୍ରୀତିକର ସିଚୁଏସନ ମଧ୍ୟ ହେଇନାହିଁ। ଏଟା ଯଦି କିଛି ଲୋକମାନେ କହୁଛନ୍ତି, ତ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ସେଟା ହୁଏତ ତାଙ୍କର କିଛି
ଠେଲା ପେଲାରେ କିଛି ଲୋକ ତଳେ ବି ମଧ୍ୟ ପଡ଼ିଯାଇଛନ୍ତି, ମାନେ ଦକ୍ଷିଣ ଦ୍ୱାର ପଟେ ଯେତେବେଳେ ଏଣ୍ଟ୍ରି କରନ୍ତି।
ନାଇଁ, ସେଟା କିଛି ବି ସେମିତି ହେଇନାହିଁ। ସବୁ ବହୁତ ସୁଚାରୁ ରୂପରୁ ହେଇଛି। ସବୁବେଳେ ପୁଲିସକୁ ବହୁତ ଡିଫିକଲ୍ଟ ସିଚୁଏସନରେ କାମ କରିବାକୁ ପଡ଼େ। ଏତେ ଅଧିକ ଲୋକ ଅଛନ୍ତି, ଓଭରଅଲ୍ ଲାର୍ଜର ପବ୍ଲିକ ସେଫ୍ଟି ପାଇଁ ଯଦି ଦୁଇ ଲୋକକୁ ଆମକୁ ହଟାଇବାକୁ ବି ପଡୁଛି, ତ ତାକୁ ଆମେ ନେଗେଟିଭଲି ନେବା କଥା ନାହିଁ ନା। ସେ ଓଭରଅଲ୍ ପବ୍ଲିକ ସେଫ୍ଟି ଆଗେ ଯଦି ଆମେ ଦେଖିବା, ତ ଜଣେ ଲୋକ ବି କେହି ଇଞ୍ଜର୍ଡ ହେଇନାହାନ୍ତି। ସମସ୍ତ ଭକ୍ତମାନେ ଦର୍ଶନ କରିକି ଯାଇଛନ୍ତି। ଏଇଟା ଆମର ପାଇଁ ବଡ଼ା ସକ୍ସେସ୍ ଅଛି। ମହାଦୀପ 8:30 ବେଳେ ପାଖାପାଖି ଉଠି ଯାଇଛି। ଏଇଟା ଆମର ପାଇଁ ଗୋଟେ ଗୌରବର ବିଷୟ ଅଛି। ଆମର ସେବାୟତ ମାନଙ୍କୁ ଆମେ ଧନ୍ୟବାଦ ଏ ଜିନିଷ ପାଇଁ ବି ଜଣାଇବା କଥା କି ସବୁ ନୀତିକାନ୍ତି ଅନ୍ ଟାଇମ୍, ବିଫୋର ଟାଇମ୍ ରହିଲା और ଭକ୍ତମାନେ ସୁଚାରୁ ରୂପରେ ଦର୍ଶନ କରିପାରିଲେ।
ସାର୍, ଗତକାଲି ଦେଖିଥିଲି ଯେତେବେଳେ ସିକ୍ୟୁରିଟି ମାର୍କିଂ କରୁଥିଲେ, ସମୀକ୍ଷା କରୁଥିଲେ, କିଛି ସେବାୟତ ଅଭିଯୋଗ କରିଥିଲେ ଯେ ଟ୍ରାଭେଲ୍ସ ନାଁରେ ଗୋଟେ ଅଭିଯୋଗ କରିଥିଲେ ଯେ ସେମାନେ VIP pass ଗୋଟେ ତାର ବ୍ରୋଚର କରିଥିଲା, ବିନା ଧାଡ଼ି ବିନା ଭିଡ଼ରେ ଝିନଝଟରେ ଯାଇକି ଦର୍ଶନ କରିପାରିବେ, ଗୋଟେ ଏଭଳି ଟୁର୍ ପ୍ୟାକେଜ୍ ଦେଉଥିଲା। ସେମାନେ ମୌଖିକ ଭାବରେ ଗୋଟେ ଅଭିଯୋଗ କରିଥିଲେ। ସେ ଉପରେ କ'ଣ ସାର୍ ଇନକ୍ୱାରି ସାର୍ କରିବେ?
ନାଇଁ, ସେଟା ଆମର ପାଖରେ ଯଦି ଲିଖିତ କିଛି ଆସିବ, ତାପରେ ଆମେ ଦେଖିବା। ବାକି ଏଠାରୁ ଆଉ ଗୋଟେ ସକ୍ସେସରେ ଯୋଉ ସୁଚାରୁ ରୂପରେ ହେଇଛି, ତାର ରିଜନ ଅଛି କି ଯୋଉ ପାସ୍ ଦିଆଯାଉଛି ସେବାୟତ ମାନଙ୍କୁ, ଅନ୍ୟାନ୍ୟ ଲୋକମାନଙ୍କୁ, ସେଥିରେ ବି QR code କରାଯାଇଥିଲା। ସିଙ୍ଗଲ ଏଣ୍ଟ୍ରି ଥିଲା। ସେ QR code ଆଉ ଥରେ ୟୁଜ୍ ହେଇପାରିବ ନାହିଁ। ତ ବହୁତ ଟେକ୍ନିକାଲି ସ୍ମାର୍ଟ ତରିକାରୁ ସେଟାକୁ କରାଯାଇଥିଲା। ଆଗରୁ ସେଟା ଡୁପ୍ଲିକେଟ୍ ବହୁତ ହେଇଯାଉଥିଲା, ତ ଏଠାରୁ ସେ ଡୁପ୍ଲିକେଟ୍ ବି ହେଇପାରିଲା ନାହିଁ। ସେଥିପାଇଁ ଦକ୍ଷିଣ ଦ୍ୱାରରେ ବି ଆମର ଏଣ୍ଟ୍ରି ଜାଗାରେ କିଛି ଗହଳି ହେଲା ନାହିଁ।